ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି କାର୍ତ୍ତିକ ମାସ ପଞ୍ଚୁକର ପଞ୍ଚମ ଦିନ, ମତଲବ କାର୍ତ୍ତିକ ପୂର୍ଣ୍ଣିମା। ତେଣୁ ଆଜି ଡଙ୍ଗା ଦେବା ପାଇଁ ରାତିରୁ ଉଠି ଗାଧୁଆ ପାଧୁଆ ସରିଗଲା, ଠାକୁରଙ୍କ ପାଇଁ ଭୋଗ ବି ସଜରା ହେଇଗଲା। ଏବେ ଚାଲନ୍ତୁ ଯିବା ଡଙ୍ଗା ଭସା ପାଇଁ। ଫାଷ୍ଟ ଡଙ୍ଗା ଭସେଇ ଦେଇ ତାପରେ ଆମେ ଠାକୁର ଆଳତି ପାଖକୁ ବି ଯିବା। ଡଙ୍ଗା ଭସେଇବାର ଷ୍ଟାର୍ଟ ହେଇଯାଇଛି। ଡଙ୍ଗା କେମିତି ତିଆରି କଲି ତାର ଭିଡ଼ିଓ ବି ଆପଣଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ଏବେ ଷ୍ଟାର୍ଟ କରିଦେଉଛି ମୋର ଡଙ୍ଗା କେମିତି ତିଆରି କଲି। କଦଳୀ ଡଙ୍ଗା ହେଉଛି ପ୍ରକୃତ ଡଙ୍ଗା, ଯେଉଁଥିରେ ପ୍ରକୃତ ପୁଣ୍ୟ ମିଳିବ। ଆଗରୁ ସମସ୍ତେ ଏଇ ଡଙ୍ଗା ହିଁ ଦେଉଥିଲେ, କିନ୍ତୁ ଏବେ ତ ବର୍ତ୍ତମାନ ମାର୍କେଟରେ ଅନ୍ୟ ପ୍ରକାର ସବୁ ଡଙ୍ଗା ମିଳିଯାଉଛି, ସୋଲରେ ପେପରରେ ମିଳିଯାଉଛି। ତ ସମସ୍ତେ ଡିଜାଇନ୍ ପାଇଁ ଆଣିକି ସେଇଟା ଭସେଇ ଦେଉଛନ୍ତି। କିନ୍ତୁ ଆକ୍ଚୁଆଲି ସମସ୍ତେ ସେଇ ଡଙ୍ଗା ଭସାନ୍ତୁ, କିଛି କଥା ନାହିଁ, କିନ୍ତୁ ଆମର ପୂର୍ବରୁ ଯାହା ଅଛି ସେଇଟାକୁ ବି ଆମେ କଣ୍ଟିନ୍ୟୁ କରିବା। ଗୋଟେ ହଉ ପଛେ ଦେବା, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଡଙ୍ଗା ଏଇଥିରେ ହିଁ ତିଆରି କରିଛି ଆଉ ତାକୁ ବି ବହୁତ ଡିଜାଇନର ବନାଉଛି। ଡଙ୍ଗା ତିଆରି କରିବା ଡିଜାଇନଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଡଙ୍ଗା ଭସାର ପୂର୍ବ ଦିନ ରାତିରେ ହିଁ ମୁଁ ଡଙ୍ଗା ତିଆରି କଲି, କାହିଁକିନା ରାତିରୁ ଦିଆହେବ ନା, ଆଉ ଟାଇମ୍ ହେବନି। ସେଥିପାଇଁ ଆଉ ସବୁ ତାକୁ ପୁରା ରେଡ଼ି ରୁଡ଼ା କରି ରଖିଦେଇ ସକାଳୁ ଗାଧୋଇ ପାଧେଇ ଡଙ୍ଗା ଭସିବାକୁ ଯିବାକୁ ଅଛି। ସେଥିପାଇଁ ମୁଁ ଲାଗି ପଡ଼ିଛି ପୁରା ପ୍ରିପେୟାରରେ ଡଙ୍ଗା ପାଇଁ। ସମ୍ପୂର୍ଣ୍ଣ ଡଙ୍ଗାଟା ମୁଁ ହିଁ କରିଛି। ମଝିରେ ରୂପାଲି ମ୍ୟାଡ଼ାମ୍ ଟିକେ ଚା ଧରିକି ପଳେଇ ଆସିଲେ। ରେଡ଼ି ହେଇଗଲା। ଏଇ ପ୍ରୋସେସ୍ରେ ହିଁ ମୁଁ 5-6ଟା ଖଣ୍ଡେ ଡଙ୍ଗା କରିଦେଲି। ମଝିରେ ଟିକେ ଟିକେ ଚା ପିଇଦେଲି ମୁଣ୍ଡ ଥଣ୍ଡା ପାଇଁ, କାହିଁକିନା ମୁଁ ଅଲରେଡ଼ି 3ଟା 4ଟା ଟାଇମ୍ ହେଇଥିଲା ମୁଁ ବସିଛି ଡଙ୍ଗା ତିଆରି ପାଇଁ। ପ୍ରାୟ ମୋର ରାତି 7ଟା 8ଟା ହେଇଗଲା ଡଙ୍ଗା ତିଆରି କରୁ କରୁ, କାହିଁକିନା ତାକୁ ଟିକେ କଟିଂ ସାଇଜ୍ କରିବାରେ ହିଁ ସବୁ ଟାଇମ୍ ଗଲା ଭାରି। ରୂପାଲି ମ୍ୟାଡ଼ାମ୍ ସେଇଠି ମୋ ପାଖରେ ବସିଛନ୍ତି, ମୁଁ ତାଙ୍କ ସହିତ ଗପୁଛି, ପ୍ଲସ୍ ଡଙ୍ଗା ତିଆରି ଚାଲିଛି। ମଝିରେ ମଝିରେ ଚା ଟିକେ ବି ମୁଁ ପିଆ ଚାଲିଛି।
Thank you ରୂପା, କାହିଁକିନା ବସି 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 ବୋରିଂ ଲାଗେ। ଡଙ୍ଗା ତିଆରି କରୁ କରୁ ପୁରା ବହୁତ ଟାଇମ୍ ଲାଗେ, ତ ମାଇଣ୍ଡଟା ଟିକେ ଡିଷ୍ଟର୍ବ ହେଇଯାଏ। ଟିକେ ଚା ଫା ମାରିଦେଲେ ମଝିରେ ଭଲ ଲାଗିବ। ସେ ତାଙ୍କର ଚଲେଇଛନ୍ତି। ଇଏ ହେଉଛି ଗୋଟେ ଭଉଣୀର କର୍ତ୍ତବ୍ୟ କରୁଛନ୍ତି ରୂପା। ଯେହେତୁ ମୁଁ ବୋରିଂ ହେଇଯାଉଛି, ସେ ଟିକେ ମୋ ସାଙ୍ଗରେ ଗପସପି କରି ଚା ଫା ଟିକେ ଦେଇ ଦେଇ ଚାଲିଲେ ତାଙ୍କ କାମରେ। ହେଇଗଲା ମୋର ଏଇଟା ବି ଫାଇନାଲି ସରିଗଲା। ତିନି ଚାରିଟା ଖଣ୍ଡେ ହେଇଗଲାଣି। ଦେଖନ୍ତୁ, ସେ ଜାଗାଟାକୁ ପୁରା ମୁଁ କ'ଣ କରିସାରିଲାଣି ଡଙ୍ଗା ତିଆରି କରିବା ମୋଟିଭରେ। ଫାଇନାଲି ସେମ୍ ପ୍ରୋସେସ୍ରେ ଡଙ୍ଗା ତିଆରି ହେଇଗଲା। ଏବେ ତା ଦେହରେ ରେଡ଼ି ହେଇଯିବ ସଞ୍ଜ, ସଞ୍ଜବତୀ, କଳା, ସିନ୍ଦୁର, ପାନ, ଏଇସବୁ ରେଡ଼ି କରିଦେବି, କାହିଁକିନା ସକାଳୁ ଟାଇମ୍ ହେବନି। ଏବେ ସବୁ ରେଡ଼ି କରି ରଖିଦେଲେ କେବଳ ରାତିରେ ଉଠିବୁ, ଡଙ୍ଗା ଦେବାକୁ ଯିବୁ। ସେଥିପାଇଁ ରୂପା ବି ମୋତେ ଟିକେ ଆସିଲେ ସାହାଯ୍ୟ କରିବା ପାଇଁ। ସେ କଳା ଦେଇଦେଲେ, ମୁଁ ସଞ୍ଜ ସବୁଠି ଦେଇଦେଲି। ସେ ଟିକେ ଲାଷ୍ଟରେ କାମରେ ମୋତେ ସାହାଯ୍ୟ କରିଛନ୍ତି, ଧନ୍ୟବାଦ। ଫାଇନାଲି ଡଙ୍ଗାରେ ସବୁ ସଜାସଜି ହେଇଗଲା। ଡଙ୍ଗା ଏବେ ସରିଯାଇଛି, ରେଡ଼ି ହେଇଗଲା ଡଙ୍ଗା। ଏବେ କାଲି ଦେବା ପାଇଁ ଏଇସବୁ ଡଙ୍ଗା ତିଆରି କରି ରଖିଥିଲେ, ଯେଉଁଟା ଆଜି ଦିଆ ଚାଲିଛି ବର୍ତ୍ତମାନ। ସୋନାଲି ଦେଉଛନ୍ତି ଡଙ୍ଗା। ଏଇଟା ଠାକୁର ପୋଖରୀ, ଯେଉଁଠି ସମସ୍ତେ ଡଙ୍ଗା ଦେଉଛନ୍ତି। ଏଇଠି ଆମ ଭାଇମାନେ ବାଣ ଫୁଟାଫୁଟି କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ଅନ୍ଧାର ହେଇଛି, ଦେଖାଯାଉନି ଠିକ୍ସେ, ସେଥିପାଇଁ ମୁଁ ତାଙ୍କ ଭିଡ଼ିଓଟି ଭଲସେ କରିପାରିଲିନି। ଏଇଠି ତ ଆମେ ଡଙ୍ଗା ଦେଇଛୁ। ଡଙ୍ଗା ଦେଇ ସାରିଲା ପରେ ସେଇ ପୋଖରୀ ପାଖରେ କିଛିଟା ଫଟୋ ଉଠେଇଦେଲୁ। ଏବେ ଚାଲିଲୁ ଠାକୁରଙ୍କ ପାଖକୁ ଆଳତି ଦେଖିବା ପାଇଁକା। ସମସ୍ତେ ଅନ୍ୟମାନେ ଆସି ସାରିଲେଣି ପ୍ରାୟ, କିନ୍ତୁ ନନା ଆସିନାହାନ୍ତି। ଏଇଠି ଯେଉଁ ପୂଜାରୀ ପୂଜା କରନ୍ତି, ସେ ଆସିନାହାନ୍ତି, କିନ୍ତୁ ଲୋକ ଅଲରେଡ଼ି ଦେଖନ୍ତୁ ପୁରା ପ୍ରାୟ ଆସିଗଲେଣି। ବହୁତ ଲୋକ ହୁଅନ୍ତି ଆମର ଗାଦି ଠାକୁରଙ୍କ ପାଖରେ। ଲୋକ ସଫିସିଏଣ୍ଟ ଆସିଗଲେଣି। ଏ ନନା ଆସିଗଲେ, ଏବେ ଷ୍ଟାର୍ଟ ହେଇଗଲା ଆଳତି। ରାତିରେ ଉଠି ଠାକୁରଙ୍କ ଆଳତି ଦେଖିବାରେ ଯେତେ ଶାନ୍ତି ଆଉ କେଉଁଥିରେ ବି ନାହିଁ। ମୁଁ ମାସ ସାରା ଆଳତି ଦେଖିପାରୁନି ବୋଲି କ୍ଷମା କରିବେ ମୋତେ। ମୁଁ ପ୍ରତିବର୍ଷ ମାସ ସାରା ହିଁ ଠାକୁରଙ୍କ ଆଳତି ଦେଖେ, ଯାଏ। କାର୍ତ୍ତିକ ପୂର୍ଣ୍ଣିମାର କାର୍ତ୍ତିକ ବହି ପଢ଼େ, ପୁରାଣ। କିନ୍ତୁ ଏଇ ବର୍ଷ ହିଁ ମୁଁ 5 ଦିନ ଯାଉଛି। ଫାଇନାଲି ଗାଦି ମଠରେ ପୂଜାପୂଜି ସରିଗଲା। ଏବେ ଯିବା ମହାଦେବ ମନ୍ଦିର ପାଇଁ ରେଡ଼ି ହେଇଗଲୁ। ସବୁ ଲୋକ ଚାଲିଛନ୍ତି ମନ୍ଦିର ଯିବା ପାଇଁକା।
ଆଗରୁ ଆସୁଛନ୍ତି, ପଛପଟେ ବି ଲୋକ ଆସୁଛନ୍ତି। ଭୋରୁ ଭୋରୁ ସମସ୍ତେ ଚାଲିଛନ୍ତି ମନ୍ଦିର ଯିବାରେ। ଆମେ ବି ଚାଲିଲୁ ମନ୍ଦିର, ଶିବ ମନ୍ଦିର। ସାଙ୍ଗରେ ରୂପାଲି, ସୋନାଲି ସମସ୍ତେ ଅଛନ୍ତି। ତିନି ଜଣ ସାଙ୍ଗ ହେଇକି ଯାଉଛୁ ମନ୍ଦିର। ଫାଇନାଲି ମନ୍ଦିରରେ ପୂଜାପୂଜି ସାରିକିରି ଆସି ପହଞ୍ଚିଗଲୁ ଆମ ଘରେ। ଘରେ ପହଞ୍ଚିଗଲୁ, ଏବେ ଆମର କାମ ଲାଗିଯିବ, ଫୁଲ ତୋଳା, ଲିପାଲିପି, କାହିଁକିନା ଆଜି ପଞ୍ଚୁକ ଲାଷ୍ଟ, ଭଲସେ ହିଁ ଜଲ୍ଦିରେ ସବୁ ହେଇଯିବା ଦରକାର। ସେଇଥିପାଇଁ ଆମର ଫାଇନାଲ୍ ଘରେ ପହଞ୍ଚିଗଲୁ। ମୁଁ ଷ୍ଟାର୍ଟ କରିଦେଲି ମୋର ଲିପାଲିପି, ଚଉରା ଧୁଆ ଧୁଇ ଷ୍ଟାର୍ଟ କରିଦେଇଛି। ଚଉରା ଧୁଆ ଧୁଇ ସାରିଲା ପରେ ପିଇସି ମା କହିଲେ, ଆଜି ପଞ୍ଚୁକରେ ଟିକେ ଅଳତା ଲଗେଇବା। ସିଏ ବି ତାଙ୍କର ଷ୍ଟାର୍ଟ କରିଦେଲେ ପ୍ରୋସେସ୍। ବାହାରିଗଲେ ମୋତେ ଅଳତା ଲଗେଇବାକୁ। ଅଳତା ଲଗେଇ ସାରିକି କିଛିଟା ଫଟୋ ଉଠେଇଦେଲି ସେଇଠି। ଫଟୋ ଉଠାଇ ସାରିଲା ପରେ ସୋନାଲି ମ୍ୟାଡ଼ାମ୍ ଏଇଠି ବସି ଯାଇଛନ୍ତି ତାଙ୍କର ପଣା ତିଆରି ପାଇଁ। ଆମର ପ୍ରତିବର୍ଷ ଠାକୁରଙ୍କ ପାଖରେ ପଣା ବସିଥାଏ। ଆମେ ମନ୍ଦିରରୁ ଆସିଲା ବେଳେ ସେ ପଣା ତକ ନେଇ ଆସିଲୁ। ଏବେ ଘରେ ଚାଲିଛି ତାର ଟିକେ ଅଧିକ ମାତ୍ରାଟା, ଅନ୍ୟ ସବୁ ଜିନିଷ ପଡ଼ିକି ଅଧିକ ହେବ। ସେ ତାଙ୍କ କାମରେ ବ୍ୟସ୍ତ। ପଣା ସାରି ଦେଇକିରି ଆମେ ଚାଲିଲୁ ଏବେ ବାଲୁଆ ଚଉରା ପାଖକୁ। ମୁରୁଜ ପକାପକି ଅଲରେଡ଼ି ସରିଯାଇଛି। ଆଜି ରୂପାଲି ମ୍ୟାଡ଼ାମଙ୍କୁ ପୂଜା ଦାୟିତ୍ୱ ତାଙ୍କର, କାହିଁକିନା ଯେହେତୁ ମୁଁ ଏ ବର୍ଷ ଏଇଠି ଅଛି, ଆର ବର୍ଷକୁ ମୁଁ ମୋ ଶାଶୁ ଘରେ ଥିବି, ଆଉ ତ ପୂଜି ପାରିବାକୁ ଆସିପାରିବି କି ନାହିଁ। ସେଥିପାଇଁ ଏ ବର୍ଷ ତାଙ୍କୁ କହିଛି ପୂଜିବାକୁ। ପୂଜା କରି ଶିଖିଲେ ସେମାନେ ପୂଜିବେ ସବୁ ବର୍ଷ। ସେଇଥିପାଇଁ ଏଥରକ ତାଙ୍କୁ ପୂଜିବାକୁ ଦେଇଛି। ମୁରୁଜ ପକା ବି ଚାଲିଛି। ଆଜି ମୁଁ ଠିଆ ହେଇଛି, ରୂପାଲି ମ୍ୟାଡ଼ାମ୍ ପୂଜୁଛନ୍ତି, କାହିଁକିନା 4 ଦିନ ହେଲା ମୁଁ ପୂଜା କରୁଥିଲି। ପୂଜାପୂଜି ସରିକିରି ଚାଲିଲେ ସେ ତାଙ୍କର ସଖୀମାନଙ୍କ ପାଖରେ ଭୋଗ ଦେବା ପାଇଁ। ଏବେ ପୂଜା ସରିଗଲା ଉପରେ। ଆମ ପୂଜା ସରିବା ସରିଗଲାଣି, ଖୁଡ଼ିଙ୍କର ମୁରୁଜ ପକା ସରିନି। ତାଙ୍କ ମନ ପୁରା ଲାଗିଯାଇଛି ମୁରୁଜ ପକାରେ। ଆଜି ଲାଷ୍ଟ ପୂଜା ସରିଗଲା। ଏବେ ଆମ ଭୋଗ ବଣ୍ଟା ବଣ୍ଟି ଫାଷ୍ଟ ମୋଠୁ ଆରମ୍ଭ। ତାପରେ ସେଇଠି ପୋଖରୀ ପାଖରେ କିଛିଟା ଫଟୋ ଉଠେଇଥିଲୁ ଆମ ଗ୍ରୁପ୍ ମିଶିକି। ଫଟୋ ଉଠେଇ ସାରିଲା ପରେ ଚାଲିଲୁ ଆମର ମଣ୍ଡପ ପାଖକୁ, ରାସ ମଣ୍ଡପ। ସେଇଠି ମୁରୁଜ ପକେଇ କିଛିଟା ଫଟୋ ଉଠେଇଦେଲୁ। ଆଜିର ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଉଛି। Tata, bye bye. Next video ଆଣିବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।